ମୋ ନାଁ ସାର୍ ବିରଞ୍ଚି ନାରାୟଣ ସାହୁ, କଟକ ଫରେନ୍ ଲିକର ଓନର ଆସୋସିଏସନର ମୁଁ ସମ୍ପାଦକ ଅଛି। ଆମେ ତ ଯାହା ଶୁଣିବାକୁ ପାଇଲ, ଯାହା ପ୍ରିଣ୍ଟ ମିଡ଼ିଆ କି ଆକୁ ଆମେ ଦେଖିଲ ଯେ ଗଭର୍ଣ୍ଣମେଣ୍ଟ ଏବେ ଚିନ୍ତା କରୁଛି ଅନଲାଇନରେ ମଦ ବିକିବ ବୋଲିକା, ମାନେ ଅନଲାଇନରେ ଆମର ହୋମ୍ ଡେଲିଭରି ଦେବ ବୋଲିକା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି। କିନ୍ତୁ ଆମେ ତାକୁ କହିବା କାରଣ କ'ଣ ନା, ଅନଲାଇନକୁ ଆମେ ସ୍ୱାଗତ କରୁଛୁ, ଅନଲାଇନକୁ ଆମେ ମନା କରୁନୁ। କାହିଁକି ନା ଅନଲାଇନ୍ ହଉ, ଅନଲାଇନ୍ ହେଲେ ବି ଲୋକଙ୍କର ଦୋକାନରେ ଧରନ୍ତୁ ଯେତିକି ଆମର ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସବୁ ପ୍ରକାର ଲୋକଙ୍କ ଟିକେ ଆମକୁ 30% ଲୋକ କମିଯିବ। କିନ୍ତୁ ଅନଲାଇନ୍ ସାଙ୍ଗରେ ଅଫଲାଇନ୍ ବି ରହୁ। ଖାଲି ଅନଲାଇନ୍ ହେଲେ ଆମକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ, କାହିଁକି ନା ଆମର ଏତେ ଜଣ ଷ୍ଟାଫ୍ ନାହାନ୍ତି। ସେକେଣ୍ଡ କଥା ହେଲା, ସିଏ ଥାର୍ଡ଼ ପାର୍ଟି ଯଦି ଆସିବ, ଥାର୍ଡ଼ ପାର୍ଟି କୁଆଡ଼େ ନେବ ମଦ କି ଦେବ କାହାକୁ, ଆମକୁ ସେମିତି କିଛି ତା'ର ଠିକ୍ ଠିକଣା ନାହିଁ। କାହିଁକିନା ମଦ ଗୋଟେ ଏମିତିଆ ଜିନିଷ, ଆପଣ କାହାକୁ ନେଇକିରି ଦେଇକିରି ପଇସା ଆଣିବା ସେଇଟା ଭାରି କଷ୍ଟିକିଆ କାମ। ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା ଯେ ଆମର ଯେଉଁ ଅଛି ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା, ଅନଲାଇନରେ ହେଲେ ଆମ ସେ କୋଟା ଫିଲ୍ଅପ୍ ହେବ ନାହିଁ। କାହିଁକି ନା ଆମର ମାସକୁ ଦିନକୁ ଆମର ପାଖାପାଖି ହାରାହାରି ଗୋଟେ ଦୋକାନର 90,000ରୁ ଲକ୍ଷେ ଟଙ୍କା ପାଖାପାଖି ମାସକୁ ଡ୍ୟୁଟି ଆଣ୍ଡ ଲାଇସେନ୍ସ ଫି। ତାପରେ ଆମ ଖର୍ଚ୍ଚ ଅଛି, ଆମ ପିଲାଙ୍କ ଖର୍ଚ୍ଚ ଅଛି, ଷ୍ଟାଫ୍ ଅଛି, ଅଲଗା ଜିନିଷ। କିନ୍ତୁ ଆମର ସେତିକି ଅନଲାଇନରେ ମଦ ବିକ୍ରି ହେଇପାରିବନି। କାହିଁକିନା ଏତେ ସରକାର ଯାହା ଆମେ ପଢ଼ୁଛ ଯେ 7ଟାରୁ 1 ଯାକେ ଆପଣ ଅର୍ଡ଼ର ରଖିବେ, 1ରୁ ଆପଣ 6ଟା ଭିତରେ ଡେଲିଭରି କରିବେ, ଏଇଟା ଅସମ୍ଭବ କଥା। ଅନଲାଇନ୍ ହଉ, ଅନଲାଇନ୍ ହେବାକୁ ଆମେ ମନା କରୁନୁ, କିନ୍ତୁ ତା ସାଙ୍ଗରେ ଅଫଲାଇନ୍ ରହିବ ପ୍ଲସ୍ ଅନଲାଇନ୍ ରହିଲେ ଆମେ ତାକୁ ସ୍ୱାଗତ କରିବା।
ନହେଲେ ଖୋଲି ପାରିବେନି?
ନହେଲେ ଆମେ ଦୋକାନ ଖୋଲି ପାରିବା ମାନେ କ'ଣ, ସରକାର ଯଦି କହିବେ, ଆମେ ଯଦି ଅସମର୍ଥ ହେବା। କାହିଁକି ନା ଆମର MGQ ଦୋକାନର ଯେତିକି ଅଛି, ଅନଲାଇନରେ ହେଲେ ହେଇପାରିବନି। ସେଥିପାଇଁକା ଆମେ ତାପରେ ଆମ ବିକଳ୍ପ ଧନ୍ଦା ଆମେ ଜଣେଇବା ସରକାରଙ୍କୁ। ସରକାର ଯଦି ନ ବୁଝିବେ, ଆମେ ଦୋକାନ ତାହେଲେ ଖୋଲିବା ଅବସ୍ଥାରେ ନୁହଁ।
କେବଳ ତାହେଲେ ଅନଲାଇନରେ ଦେଲେ ଦବା ସମ୍ଭବପର ହବନି?
ନା, ସମ୍ଭବପର ଖାଲି ଅନଲାଇନରେ ଆମେ କୌଣସି ମତେ ସମ୍ଭବପର ହେଇପାରିବନି। ଅଫ୍ ଅନ୍ ଦୁଇଟା ଯାକ ହେଲେ ଆମେ ତାକୁ ସ୍ୱାଗତ କରିବା।
ସାର୍, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହିତ ଆପଣ କିଛି ଆଲୋଚନା କି ନୋଟିଫିକେସନ, ଆପଣଙ୍କ ସହିତ କିଛି କମ୍ୟୁନିକେସନ ସେଇଭଳି କିଛି?
ନାଇଁ, ସେଭଳି କିଛି ନାହିଁ। ଆମେ କାଲି ପରଦିନ ଭିତରେ ଆମର ଯେଉଁ ପେପରରେ, ପ୍ରିଣ୍ଟ ମିଡ଼ିଆରେ ବାହାରିଲା, ଆମେ ସେ ପ୍ରିଣ୍ଟ ମିଡ଼ିଆରୁ ପଢ଼ିକିରି, ଆମେ ଯାହା ପଢ଼ିକିରି ଆମେ ଆମର ଜିନିଷଟାକୁ କହୁଛୁ। କିନ୍ତୁ ଆମକୁ ସରକାର ଅବିକା ଯାକେ କିଛି ଅଫ୍ କି ଅନ୍ କି କ'ଣ କିଛି ଏତେବେଳେ ଯାକେ ସରକାରୀ କିଛି ବିଧି ମାନେ କୌଣସି ଲେଖା ଅନୁସାରେ କି କୌଣସି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆମ ପାଖକୁ କିଛି ଏତେବେଳେ ଯାଏଁ କମ୍ୟୁନିକେଟ୍ ହେଇନାହିଁ। ହଁ, ଦୋକାନ ତ କେବେ ଖୋଲିବ ଆମେ ବି କହିପାରୁନୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଆଜି 2 ମାସ ହେଲାଣି ଦୋକାନ ଆଜି ଆମର 25 ତାରିଖ ପୂର୍ବରୁ 22 ତାରିଖରୁ ଆମର ଦୋକାନ ବନ୍ଦ ହେଇକି ପଡ଼ିଛି। ଦୋକାନ ବନ୍ଦ ହେଇକି ପଡ଼ିଛି। ଆମେ ଲାଇସେନ୍ସ ବି ଅଲରେଡ଼ି ଆମେ ଦେଇଛୁ, କିନ୍ତୁ ତା ବି ଆମେ କ୍ଷତି ସହୁଛୁ, କାହିଁକିନା ଆମେ ଅଲରେଡ଼ି ମାର୍ଚ୍ଚ 31ରେ ଆମେ ଲାଇସେନ୍ସ ବି ଅଲରେଡ଼ି ଡିପୋଜିଟ୍ ବି କରିଛୁ, କିନ୍ତୁ ଆମକୁ ଅବେ ଯାକେ ଦୋକାନ ଖୋଲିନି। ସେଣିକି ସରକାରଙ୍କର ଅଧୀନ କଥା, ସରକାର କେବେ ଦୋକାନ ତାଙ୍କର ଖୋଲିବେ ନ ଖୋଲିବେ ସେଇଟା ସରକାରଙ୍କ କଥା। କିନ୍ତୁ ଯଦି ଖୋଲିବେ, କିନ୍ତୁ ଆମର ଏଇ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଅନଲାଇନ୍ ଖାଲି ହେଲେ ଆମେ ଦୋକାନ ଚଲେଇବା ଅବସ୍ଥାରେ ନୁହଁ। ଆଶଙ୍କା ଦେଖନ୍ତୁ, ମଦ ଯଦି ଆପଣ ତା ଭିତରେ ଯଦି ମାସେ 2 ମାସ, 2 ମାସ ହେଇଗଲାଣି, ଆଉ ଯଦି ମାସେ ବନ୍ଦ ରହିବ, ଅଟୋମେଟିକ୍ ଲୋକ ଅଲଗା ଆଡ଼କୁ ଲୋକ ଧରନ୍ତୁ ମଦ ଯିଏ ପିଇବା ଲୋକ ଆଜି 2 ଦିନ ପିଇଲାନି, 5 ଦିନ ପିଇଲାନି, କାହିଁକିନା ସେ ଯେମିତି ହଉ କେଉଁଠୁ ଖୋଜି ଖାଜି କେଉଁଠୁ କ'ଣ କରିକି ଆଉ ମଦ ନ ମିଳିଲେ ଆଉ କ'ଣ ପିଇବ କି କ'ଣ କରିବ କ'ଣ ନାହିଁ, ଏ ପ୍ରକାର ବି ହେଇପାରେ। କିନ୍ତୁ ସେ ବିଷୟରେ ମୁଁ ଏତେ କହିପାରୁନି। କିନ୍ତୁ ମଦ କ'ଣ ଆଗକୁ ହେଇପାରେ ମୁଁ କହିପାରିବିନି ସେ ବିଷୟରେ।